ବଳାତ୍କାରୀ ସଞ୍ଜୟ କହୁଛି, ମୁଁ କିନ୍ତୁ ବଳାତ୍କାର କରିନି, ମତେ ଫସେଇ ଦିଆଯାଇଛି। ମୁଁ ନିର୍ଦ୍ଦୋଷରେ ଖଲାସ ହେବି, କାରଣ ମୋ ସହ ଭଗବାନ ଅଛନ୍ତି। କିଏ ବଳାତ୍କାର କରିଛି, ଆଜି ଚିତ୍କାର କରି ସବୁ ସତ କହିବି। ମୁହଁ ଖୋଲିଲା ଅଭିଯୁକ୍ତ ସଞ୍ଜୟ, ବଦଳିଗଲା ପୁରା ଘଟଣାର ମୋଡ଼।
পুরো ভয় দেখানো হয়েছে আর করে আসলদের বাঁচানোর জন্য আমাকে ফাঁসিয়েছে। আমি জজ সাহেবকে বলছি যে স্যার, আমি কিছু করিনি, আমাকে ওপর থেকে নিচে নামিয়ে দিল। এটা কি কোনো ন্যায়? এটা ভারত সংবিধানের ন্যায়? হ্যাঁ।
ହଁ, ମୁଁ ବଳାତ୍କାରୀ ସଞ୍ଜୟ କହୁଛି, ମୁଁ କିନ୍ତୁ ବଳାତ୍କାର କରିନି, ମତେ ଫସେଇ ଦିଆଯାଇଛି। ମେଡିକାଲ ଆଉ ସରକାର ଜାଣି ଶୁଣି ମତେ ଫସେଇ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, କୋଲକାତା ବଳାତ୍କାର ହତ୍ୟା ମାମଲାରେ ଏବେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଏମିତି କିଛି କଥା କହିଛି, ଆଉ ଯାହାକୁ ନେଇ କୋଲକାତାରେ ହଲଚଲ ସୃଷ୍ଟି ହୋଇଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ସେ ନିଜକୁ ଆଉ ସମ୍ଭାଳି ନପାରି ଚିଲେଇ ଚିଲେଇ କହିଛି, ମୁଁ ସଞ୍ଜୟ କହୁଛି, ଯାହାକୁ ବଳାତ୍କାର କରିଥିବା ଅଭିଯୋଗରେ ମିଛରେ ମେଡିକାଲ କର୍ତ୍ତୃପକ୍ଷ ଆଉ ସରକାର ଜାଣି ଶୁଣି ମତେ ଫସେଇ ଦେଇଛନ୍ତି। ଆଉ ସଞ୍ଜୟ ଏମିତି କିଛି କହିବା ପରେ ସମ୍ପୂର୍ଣ୍ଣ ଘଟଣା ଏବେ ନୂଆ ମୋଡ଼ ନେଇଛି। କୋଲକାତା ଜୁନିୟର ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ସଞ୍ଜୟ ରାୟ ବଡ଼ ବୟାନ ଦେଇଛନ୍ତି। ସିଆଲଦାର କୋର୍ଟରେ ହାଜର କଲାବେଳେ ଗଣମାଧ୍ୟମକୁ ଚାଞ୍ଚଲ୍ୟକର ପ୍ରତିକ୍ରିୟା ଦେଇଛି ସଞ୍ଜୟ। ତେବେ ଏହି ମାମଲାରେ ତାକୁ ଫସେଇ ଦିଆଯାଇଛି, ଦୁଷ୍କର୍ମ ଓ ହତ୍ୟାରେ ସେ ସମ୍ପୃକ୍ତ ନାହିଁ ବୋଲି କହିଛି। ଖାଲି ଏତିକି ନୁହେଁ, ଏନେଇ ବାରମ୍ବାର ସେ କହିବାକୁ ଚାହିଁଥିଲେ ବି ତାଙ୍କୁ କହିବାକୁ ଦିଆଯାଇନି। ତାଙ୍କ ବିଭାଗ ବି ତାଙ୍କୁ ଟଙ୍କା ଦେଇ ଚୁପ୍ ରହିବାକୁ ଚାପ ପକାଇଛନ୍ତି ବୋଲି କହିଛି ସଞ୍ଜୟ। ଆଉ ସଞ୍ଜୟର ଏମିତି ବିସ୍ଫୋରକ ବୟାନ ପରେ ଏହି ଘଟଣା ଏବେ ବଦଳିବାକୁ ବସିଛି। ଆରଜିକର ମେଡିକାଲ କଲେଜ ଜୁନିୟର ଡାକ୍ତର ଅଭୟଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏକମାତ୍ର ଅଭିଯୁକ୍ତ ଭାବେ ଗିରଫ ହୋଇଛି ସଞ୍ଜୟ ରାୟ। କୋଲକାତା ପୋଲିସ ସିଭିକ୍ ଭଲେଣ୍ଟିୟର ଥିବା ସଞ୍ଜୟ ବ୍ୟତୀତ ଆଉ କାହାକୁ ଗିରଫ କରିନି କୋଲକାତା ପୋଲିସ ଏବଂ ମାମଲାରେ ଏବେ ପର୍ଯ୍ୟନ୍ତ ତଦନ୍ତ କରୁଛି ସିବିଆଇ। ଆଉ ଏହାରି ଭିତରେ ସଞ୍ଜୟର ଏଭଳି ବୟାନ ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। ସେପଟେ ମାମଲାର ତଦନ୍ତ ରାଜ୍ୟ ବାହାରେ କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। କହିଛନ୍ତି, ରାଜ୍ୟରେ ତଦନ୍ତ ହେଲେ ମାମଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଏନେଇ ଟିଏମସି କିମ୍ବା ମମତା ବାନାର୍ଜୀଙ୍କ ପକ୍ଷରୁ କୌଣସି କଥା କୁହାଯାଇନି। Bureau report, G7 Odia.